ବଦଳୁଛି ସମୟ, ଆଉ ତା ସହ ତାଳ ଦେଇ ବଦଳୁଛି ମନୁଷ୍ୟର ଲାଇଫଷ୍ଟାଇଲ। ନୂତନ ଜ୍ଞାନକୌଶଳ ମଣିଷକୁ କରିଦେଉଛି ସୁବିଧାବାଦୀ। ଭବିଷ୍ୟତକୁ ହୁଏତ କେହି ବି ଦେଖିନାହାନ୍ତି, କିନ୍ତୁ ଆଗାମୀ 50 ବର୍ଷ ପରେ ଆମର ଜୀବନ କିଭଳି ହେବ ଆପଣ କେବେ ଚିନ୍ତା କରିଛନ୍ତି କି? ଆଜ୍ଞା ହଁ, ଏମିତି କିଛି ଆକଳନ କରିଛି ସାମସଙ୍ଗ। ବ୍ରିଟେନରେ ସାମସଙ୍ଗ KX50 ରିପୋର୍ଟରେ କୁହାଯାଇଛି ଯେ 2069 ସୁଦ୍ଧା ସାଧାରଣ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ପାଣି ଭିତରେ ହାଇୱେ ହେବା ସହ ମାଟି ତଳେ ବଡ଼ ବଡ଼ ଅଟ୍ଟାଳିକାର ନିର୍ମାଣ କରାଯିବ। ଏହିସବୁ ଅଟ୍ଟାଳିକା ଭୂକମ୍ପ ନିରୋଧୀ ହେବା ସହ ବହୁ ଅଫିସର କାର୍ଯ୍ୟାଳୟ ମଧ୍ୟ ଏଠାରେ ରହିବ। ସେହିପରି ସହରରେ ଲୋକମାନେ ଉଡ଼ନ୍ତା ଟ୍ୟାକ୍ସିରେ ଯିବା ଆସିବା କରିବେ। ଯେଉଁଦିନ ମନ ହେବ ଜଣେ ଚାହିଁଲେ ଅନ୍ତରୀକ୍ଷରେ ଥିବା ହୋଟେଲରେ ରହିବା ସହ କୌଣସି ଗ୍ରହର ଚାରିପଟେ ଆପଣ ବୁଲି ମଧ୍ୟ ପାରିବେ। ଅନ୍ତରୀକ୍ଷ ପର୍ଯ୍ୟଟନକୁ ଗୁରୁତ୍ୱ ଦେବାକୁ ପ୍ରୟାସ ଜୋରସୋରରେ କରାଯିବ। ବର୍ତ୍ତମାନ ଟ୍ରାଫିକ ସମସ୍ୟା ଯୋଗୁଁ ରାସ୍ତାଘାଟରେ ଯିବା ଆସିବା କରିବା ପାଇଁ ଅଧିକ ସମୟ ଅପଚୟ ହେଉଛି। ଏଥିପାଇଁ ପାୱାର କପ୍ଟର ଶୈଳୀର ବ୍ୟବହାର କରାଯାଇ ଉଡ଼ନ୍ତା ଟ୍ୟାକ୍ସିର ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ପାଣି ତଳେ ବି ଜଣେ ଚାହିଁଲେ ଅନ୍ୟ ସ୍ଥାନକୁ ଯାଇପାରିବ। ସେହିପରି 3D printing ମାଧ୍ୟମରେ ଅଙ୍ଗ ପ୍ରତିରୋପଣ ସହ ଶରୀରରେ ଏଭଳି କିଛି ଚିପ୍ସ ଲଗାଯିବ, ଯାହାକୁ କିଛି ରୋଗ ହେଲେ ସତର୍କ କରାଇବ। ତେବେ ଏହି ରିପୋର୍ଟକୁ ନେଇ ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।